କରିଦେଲେ କେତେ ପଇସା ଧରିକି। ତିଆରି କରିଦେଲେ। ମୋ ଭାଇର ଯଦି କିଛି ଭୁଲ ନଥିବ, ଘରଟା ତମେ ଦବ କିଏ?
ଘର ଫେରାଇବ।
ଭାଇର ଯଦି କିଛି ଭୁଲ ନଥିବ, ତମେ ଘରଟା ଦେବ କିଏ? କେତେ କେତେ ଛାଡ଼ ମତେ ଟିକେ। ମୁଁ ଯିବି ଟିକେ ସେଇଠିକି। ମୁଁ ଯିବି।
ମାରିବ ତୁ ଘଇତା ଖାଇଲୁ, ମାରିବ।
ସେମିତି ମାରିବ? ଛାଡ଼ ଟିକେ। ମୁଁ ଯିବି ଦୋକାନ। ଏଠି କିଏ ଏମିତି ଭୁଲ କରୁନାହାନ୍ତି, ସମସ୍ତେ ଠିକ ଅଛନ୍ତି। ଭାଙ୍ଗି ଯାଇକି ଗଲା, କେତେ କଷ୍ଟରେ ଘର ତିଆରି ହେଇଥିଲା।
ଏବଂ ହତ୍ୟାକାଣ୍ଡରେ ଜଡ଼ିତ ରହିଛନ୍ତି। ଏ ଘରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯେ କମିଶନରେଟ ପୋଲିସ ଆସିଛି, ବିଏମସି ସହାୟତାରେ ରାଜା ନାୟକର ଘର, ଯିଏ ସହଦେବ ନାୟକ ହତ୍ୟାକାଣ୍ଡରେ ଫେରାର ପଳାତକ ଘୋଷଣା ପରେ ବର୍ତ୍ତମାନ ବଡ଼ ଆକ୍ସନ ହେଉଛି। ଘରକୁ ଖାଲି ପ୍ରଜାପତି ପକ୍ଷରୁ ଆରମ୍ଭ ହୋଇଥିବା ଏ ଆକ୍ସନ ପରବର୍ତ୍ତୀ ସମୟରେ ଅନେକ ଅପରାଧୀଙ୍କ ଛାତି ଗଠନ କରିବ, ଅନେକ ଅପରାଧୀଙ୍କ ଘର। କମିଶନରେଟ ପୋଲିସ ଆଗକୁ ଏଭଳି ଆକ୍ସନ ସବୁ ଅପରାଧୀଙ୍କ ଚେତାଇ ଦେଇଛି। ତେଣୁ ପ୍ରଥମେ ସିଧାସଳଖ ଭାବେ କାଟି ଦିଆଗଲା, ଏବେ ଘରକୁ ସିଧାସଳଖ ଭାବେ ମାଟିରେ ମିଶାଇ ଦିଆଯାଉଛି, ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି।
ଆଜ୍ଞା, ରାଜା ସିଏ ଆମର ବନ୍ଧୁବାନ୍ଧବ ରମା ହବ। ଯିଏ ଯାହା କହ କରେଇ, କଣ କହିକି କରେଇ, ସିଏ କଣ କରିଛି ନ କରିଛି ଆମେ କିଛି ଜାଣିନାହୁଁ। କେବଳ ଘଟଣା ହେଇଛି କଣ, ସିଏ ମୋ ପୁଅ ରାଜା ତାକୁ ଡାକିଲା। ପୋଲିସ କୋଉଦିନ ମୋ ଦୁଆରକୁ ଆଇଥିଲା କହିଲା, ପଚାରିଲା? କୋଉ ପୋଲିସ ମୋ ଦୁଆରୁ ରାଜା ବାଉନ୍ସ କରୁଥିଲା? ରାଜା କୋଉଦିନ ଜେଲ ଯାଇଥିଲା? ତାଙ୍କର ମୁନା ଟୁନା ଜେଲ ଯାଇଥିଲେ। ମୁନା ଟୁନା ଜେଲ ଗଲେ ପାଉଡର ବେପାର କରିକିରି, ଘର କରିଛନ୍ତି ପାଉଡର ବେପାର କରିକିରି, ଜାଗା କିଣିଛନ୍ତି ପଟିଆରେ ପାଉଡର ବେପାର କରିକିରି।
ଯେ ଆପଣଙ୍କ ଘରେ କଣ ନିଶା କାରବାର ହୁଏ, ପାଉଡର ହୁଏ?
ନା ଆଜ୍ଞା, ନିଶା କାରବାର ହେଇଥିଲେ ପୁଲିସ ଆସନ୍ତା। ପୁଲିସ କେତେ ଥର ମୋ ପୁଅକୁ ନେଇଛି ଧରିକି? କୁହନ୍ତୁ, ମୋ ପୁଅ ଯୋଉ ନିଶା କାରବାର କରୁଛି କୁହନ୍ତୁ।
ଆପଣ ପୋଲିସ ନୋଟିସ କରିଥିଲା, ଘର ଭାଙ୍ଗିବାକୁ କହିଥିଲା ପୋଲିସ?
ସିଏ ମାନେ ସହଦେବ ଘର ବିରୋଧୀ କରିବାରେ ମୋ ଘରଟାକୁ ଭାଙ୍ଗିଛନ୍ତି, ହେଲେ ମୋ ପୁଅ ତାର କିଛି ନୁହଁ।
ଠିକ ଅଛି, ଓକେ। ନିଶ୍ଚିତ ଭାବରେ ଆମେ ତାଙ୍କର ମାଙ୍କର ପ୍ରତିକ୍ରିୟା ନେଉଥିଲେ, ବିଶେଷ କରି।
ଆଚ୍ଛା, ଏ ଘର କଣ ରାଜା ବନେଇଥିଲା ନା?
ସରୁଜୁ ଦେଇ ଘର କରିଥିଲା। ମୁଁ କେତେ କଷ୍ଟରେ ଘର କରିଛି, ମୋ ଘର ଭାଙ୍ଗିଲା। ଢେଗ ପାଉଡର ବେପାର କରିକି ଘର କରିଛି ତିନିତଲା। ଢେଗ ପଟିଆରେ ଘର କିଣିଛି ପାଉଡର ବେପାର କରିକି। ଢେଗ ଭବିଷ୍ୟତ ପାଇଁ ପିଲାଙ୍କ ପାଇଁ ରଖିଛି। ଢେଗ ମଣିଷ ମାରିକି, ତାଙ୍କ ବଂଶ କଲିକତାରୁ ଆସିଥିଲେ, ମଣିଷ ମାରିକି ଭୁବନେଶ୍ୱରରେ ରହିକି ପାଉଡର ବେପାର କରିକି ତିନିତଲା ଘର କରିଛି ଆଜ୍ଞା। ପିଏମସିରେ ଘର, ପିଏମସିରେ ଚାକିରି କରିକି ତିନିତଲା ଘର କରିବ କି? ଆମେ ତ ଘର କରିପାରିଲୁନୁ, ସେ କେମିତି ଘର କଲା? ପାଉଡର ବେପାର କରୁଥିଲା ଆଜ୍ଞା, ଗାଡି କିଣିଲା, ମାଳହାର କଲା। ଆମେ ଯଦି କରିଥାନ୍ତୁ ପାଉଡର ବେପାର, ଆମେ ଏଇ କୁଡିଆ ଘରେ ରହିନଥାନ୍ତୁ, ବିଏମସିରେ ଚାକିରି କରିନଥାନ୍ତୁ ଆଜ୍ଞା। ଆପଣ ଯାହା କଲେ ଅନ୍ୟାୟ କାମ ଗୁରା କଲେ।
ଯେ ଆପଣ
ରାଜାକୁ ପୋଲିସ କାହିଁ ଖୋଜୁଛି, ଏଟା ସମ୍ପୃକ୍ତି ନାହିଁ?
ଆଜ୍ଞା, ରାଜା ସିଏ ଆମର ବନ୍ଧୁବାନ୍ଧବ ରମା ହବ। ଯିଏ ଯାହା କହ କରେଇ, କଣ କହିକି କରେଇ, ସିଏ କଣ କରିଛି ନ କରିଛି ଆମେ କିଛି ଜାଣିନାହୁଁ। କେବଳ ଘଟଣା ହେଇଛି କଣ, ସିଏ ମୋ ପୁଅ ରାଜା।
ଆଉ ଘର ଅଛି ନା ନାହିଁ? ଆଉ ଘର ଠିକ ଅଛି।
ତା ଘର ସେ ନିଜ ଘର ରହିଛି।
ମୁଁ ଘର କରିଥିଲି, ଘରୁଆ କାମ କରି।
ଏଇ ଗୋଟେ ଘର ଭାଙ୍ଗିଦେଲେ ରହିବ କୋଉଠି?
ଏଇ ଘର ତ ସେଇ ସେ ଦେବେ, ଜାଗା ଦେବେ। ଭାଙ୍ଗି ଦେବେ, ଭାଙ୍ଗି ଫଟେଇ ଦେବି, ଜାଣିନୁ? ମରିବାକୁ କେତେ କଷ୍ଟ, ଜାଗା ଦଉନ ବେ, ଘର ଭାଙ୍ଗିଲେ। ହଁ, ଭାଙ୍ଗି ଯାଇକି ଗଲା। କେତେ କଷ୍ଟରେ ଘର ତିଆରି ହେଇଥିଲା, ତମେ ଜାଣିଛ? କେତେ ମେହନତ।
ଏଇଠି ସମସ୍ତେ ଘର ଭାଙ୍ଗ, ଯିଏ ଯିଏ ଭୁଲ କରିଛି ତାଙ୍କ ଘର ଭାଙ୍ଗ। ହଁ, ଭାଙ୍ଗ, ତାଙ୍କ ଘର ଭାଙ୍ଗ। ଯିଏ ଭୁଲ କରିଛି ତାଙ୍କ ଘର ଭାଙ୍ଗ। ସବୁବେଳେ ଅଦୁଷାନରେ ରହିଲା, ଭୁଲ କୋଉଟା ଠିକ କୋଉଟା ନୁହଁ।
କିଏ ଭୁଲ କରିଛି?
ମାଛକୁ
କହୁଛି, ଏଠି କିଏ ଏମିତି ଭୁଲ କରୁନାହାନ୍ତି, ସମସ୍ତେ ଠିକ ଅଛନ୍ତି।
ଆପଣଙ୍କ ଭାଇ ମୁଖ୍ୟ ଅଭିଯୁକ୍ତ ବୋଲି କହୁଛନ୍ତି।
ମୁଖ୍ୟ ତ କିଛି ନା, ପ୍ରମାଣ ଦେଖାନ୍ତୁ ଆପଣ, ପ୍ରମାଣ ଦେଖ, ଇନକ୍ୱାରି ଦେଖ, କଣ ଅଛି କଣ କରିଛି ଦେଖାନ୍ତୁ, କଣ ଦେଖାନ୍ତୁ।
କଣ ତମେ ଯାଉଛ? ଯିଏ ଘର ତିନିତଲା
ଜାଗା ଦିଅ, ହେଲା, ଜାଗା ଦିଅ ଘର ତିଆରି କରିବାକୁ। ହଁ, ଘରଟା ଭାଙ୍ଗିଦେଲ, କେତେ କଷ୍ଟ ଲୋକମାନେ କାମ କରୁଛନ୍ତି, କେତେ ମେହନତରେ ଯିଏ ଯିଏ କରୁଛନ୍ତି।
ଯେତିକି ଆମକୁ ଅନ୍ୟାୟ, ଆମ ଘର ଭାଙ୍ଗିଲ।
ହଁ, ମା ଘର କରିଥିଲା, ମା ଭାଇ ତ କାମ କରୁନି, ଗାଡି ଚଲାଉଛି, କୋଉଠୁ ଆଣିବ ଏତେ ପଇସା ଘର ତିଆରି କରିବ?
ସରକାରୀ ଜାଗାରେ କରିଥିଲେ ଘର।
ସରକାର ଜାଗାରେ ସମସ୍ତେ ହେଇଛି ଘର, ଏଇ ଯୋଉ କରିଛନ୍ତି
କରିପାରିବୁନୁ ଆମେ, ବିଏମସିରେ ଘର କରିଥିଲୁ।
ଭାଇ ତ କରେ।
ଟିକେ ରହିଯା ଜଣେ।
ଘରଟା ଭାଙ୍ଗିଦେଲ, କଣ ଲାଭ ପାଇଲା? କଣ ପାଇଲା ଲାଭ? ହଙ୍ଗାମା କଲ।
ସେଇ ଆଧାରରେ ସେମାନେ
ନେଇଯା, ନେଇଯା।
ଆଚ୍ଛା, ଖୋଲି ଦଉନ, ଖୋଲୁ, ବୁଲି ଯାଉନ।
ଜ୍ୟୋତି, ଉଠୁ ଟିକେ ଆଗରୁ। ଜ୍ୟୋତି, ଆଗରୁ ଉଠୁ। ଏ ଜ୍ୟୋତି, ତୋ ଘର ଥିଲାଟି?
ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ ତାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଯେତେବେଳେ ଜଣାପଡ଼ିବ।
ଖଣ୍ଡେ କାହିଁକି ରଖିଲେ?
ତାଙ୍କ ଏଗେନଷ୍ଟରେ ଏମିତି ଆକ୍ସନ୍ ନିଆଯିବ, ଏଇଟା ଆମର ଜିରୋ ଟଲରେନ୍ସ।
ସାର୍, କେତେ ଜଣ ବର୍ତ୍ତମାନ ସୁଦ୍ଧା ଆଉ କେତେ ଜଣ ଫେରାର ଅଛନ୍ତି ରାଜାଙ୍କୁ ମିଶେଇକି?
ବର୍ତ୍ତମାନ ଆମେ ଆଜି ଗୋଟାଏ ଘର ଏଭିକ୍ସନ୍ କରିଛୁ ଏବଂ ଯେଉଁମାନଙ୍କ ଏଗେନଷ୍ଟରେ ବି କେସ୍ ରହିଛି ଏବଂ ସରକାରୀ ଜମିରେ ଘର କରିଛନ୍ତି, ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ତଥାପି କେତେ, ତିନି ଜଣ ନା ଚାରି ଜଣ?
ବର୍ତ୍ତମାନ ଆମେ ସେଇଟା ଦେଖୁଛୁ।
ବର୍ତ୍ତମାନ ପାଇଁ କେବଳ ରାଜା ଘର ହିଁ।
ଆଜ୍ଞା।
ତିଆରି କରିଦେଲେ କେତେ ପଇସା ଧରିକି।
କଣ?
ଘରଟା ତିଆରି କରିଦେଲେ, ମୋ ଭାଇର ଯଦି କିଛି ଭୁଲ ନଥିବ, ଘରଟା ତମେ ଦବ କିଏ?
ଘର ଫେରାଇବ?
ଭାଇର ଯଦି କିଛି ଭୁଲ ନଥିବ, ତମେ ଘରଟା ଦବ କିଏ? କେତେ କେତେ ଘର ଛାଡ଼ ମତେ ଟିକେ। ମୁଁ ଯିବି ଟିକେ ସେଇଠିକି।
ତୁ ପଡ଼ିକି ମାରିବ, ତୁ ଘଇତା ଖାଇଲୁ, ପଡ଼ିକି ମାରିବ।
ସେମିତି ମାରିବ? ଛାଡ଼ ଟିକେ। ମୁଁ ଯିବି ଦୋକାନ କରିବି ବୋଲି ମୁଁ ଘରଟା ତିଆରି କରିଥିଲି। ତମେ ମାରିବ, ସେମିତି ମାରିବ, ମାରିବ। ତମେ ସେଇଥିପାଇଁ ମତେ ଗୋଡ଼େଇଲ।